କଲରା ଗଛ ଆପଣମାନେ ଜାଣିଛନ୍ତି, କଲରା ପ୍ରାୟତଃ ଖାଆନ୍ତି ଡାଇବେଟିସ୍କୁ ଠିକ୍ କରିବା ପାଇଁ। କିନ୍ତୁ କଲରାର ପତ୍ରକୁ ଆପଣମାନେ ଖରାରେ ଶୁଖେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଡବାରେ ଷ୍ଟୋର୍ କରି ରଖିପାରିବେ। ଉଷୁମ ପାଣିରେ ସକାଳୁ ଅଧ ଚାମଚ କଲରା ପତ୍ରର ଗୁଣ୍ଡକୁ ଆପଣ ଗୋଳେଇକି ଚା ଭଳିଆ ସିପ୍ କରି କରି ପିଇପାରିବେ। ଏଇଟା ହାର୍ଟ ହେଲ୍ଥ ପାଇଁ ବହୁତ କାର୍ଯ୍ୟକାରୀ। ଆଜି ମୋତେ ଯେତେବେଳେ ଡକ୍ଟର ଆମର କଥା ହେଉଥିଲି କହିଲେ, ମୁଁ କହିଲି ଏଇ ଭିଡ଼ିଓଟା ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବା ଦରକାର। ଟିକେ କଲରା ହେଇଛି, ଏଇ ଜାଗାରେ ହେଇଛି, ଦେଖନ୍ତୁ, ବହୁତ ଛୋଟ ଛୋଟ ଜାଗାରେ ହେଇଛି କଲରା ଟିକେ ଟିକେ। ଆପଣମାନେ ୟାର ପତ୍ରକୁ, ଏଇ ସାଇଜ୍ର ପତ୍ରକୁ ନେବେ। ଏଇ ପତ୍ରକୁ ନେଇକି ତାକୁ ଖରାରେ ଶୁଖେଇ ଦେବେ। ଶୁଖେଇଲା ପରେ ପୁରା ଡ୍ରାଏଡ଼୍ ହେଇଯିବ, ଏଇ ଫର୍ମରେ ଆସିଯିବ, ପୁରା ଡ୍ରାଏ ଫର୍ମରେ। ଏଠି ଦେଖନ୍ତୁ, ଆଉ ଗୋଟେ କଲରା ହେଇଛି। ଡ୍ରାଏ ଫର୍ମରେ ଆସିଗଲା ପରେ ଆପଣମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାର୍ରେ ଷ୍ଟୋର୍ କରି ରଖିବେ ଏବଂ ଉଷୁମ ପାଣିରେ ଗୋଳେଇ କରି ତାକୁ ପିଇପାରିବେ। ଆପଣଙ୍କର ହାର୍ଟ ସୁସ୍ଥ ରହିବ। Thank you.